ଆକ୍ରମଣର ଶିକାର ପରବିନ୍ଦର ସିଂଙ୍କ ଘରକୁ ରାତି ଅଧିଆ ବିଧାୟକ ଅନନ୍ତ ନାରାୟଣ ଜେନା ଯିବାକୁ ନେଇ ଉଠିଲା ପ୍ରଶ୍ନ। ବିଳମ୍ବିତ ରାତିରେ ବିଧାୟକ କାହିଁକି ପରବିନ୍ଦରଙ୍କ ଘରକୁ ଯାଇଥିଲେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ପରବିନ୍ଦରଙ୍କୁ ସାନ୍ତ୍ୱନା ଦେବାକୁ ଯାଇଥିଲେ, ତେବେ କାହିଁକି ରାତି ଅଧରେ ଯାଇଥିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଗତକାଲି ରାତିରେ ବିଧାୟକ ଅନନ୍ତ ନାରାୟଣ ଜେନା ପରବିନ୍ଦରଙ୍କ ଘରକୁ ପ୍ରାୟ ରାତି 1ଟାରେ ଯାଇ କବାଟ ବାଡ଼ାଇଥିଲେ। ତାଙ୍କ ସାଥିରେ ଥିଲେ ପୁଲିସ ଅଧିକାରୀ ଅନୁପ କାନୁନଗୋ ଓ ଶିଖ ପ୍ରତିନିଧି ବୋର୍ଡର ସଦସ୍ୟ ସତପାଲ ସିଂ ମଧ୍ୟ ଥିଲେ। କିନ୍ତୁ ଆକ୍ରମଣକାରୀଙ୍କୁ ଗିରଫ ପରେ ଜାମିନ ମିଳିଥିବାରୁ ଏଥିରେ ଭୟଭୀତ ହୋଇପଡ଼ିଥିଲେ ପରବିନ୍ଦରଙ୍କ ପରିବାର। କବାଟ ଖୋଲି ନଥିଲେ, ଫଳରେ କାହାକୁ ଭେଟି ନପାରି ଫେରି ଆସିଥିଲେ ବିଧାୟକ। ଏପରି ଆଜି ସକାଳୁ ପୁଣି ବିଧାୟକ ଯାଇ ପରବିନ୍ଦରଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ତାଙ୍କ ପଛରେ ସେ ରହିଛନ୍ତି ବୋଲି ପ୍ରତିଶ୍ରୁତି ଦେବା ସହ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଧାୟକଙ୍କ ଏହି ରାତି ଅଧିଆ ଗସ୍ତକୁ ନେଇ ବିରୋଧୀ ବିଧାୟକଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ଦିନରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ରାତିରେ ସେ ଯାଇଥିଲେ ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ଏନେଇ ଶିଖ ପ୍ରତିନିଧି ବୋର୍ଡର ସଦସ୍ୟ ସତପାଲ ସିଂ କହିଛନ୍ତି, ପରବିନ୍ଦରଙ୍କୁ ବିଧାୟକ ଭେଟିବାକୁ ଯାଇଥିଲେ, ପୁଲିସ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ବୋଲି ସେ କହିଛନ୍ତି। ଏହା ସହିତ ଏହି ଆକ୍ରମଣ ଘଟଣାରେ ମଙ୍ଗୁ ମଠ ସହ କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ସତପାଲ ସ୍ପଷ୍ଟ କରିଛନ୍ତି।
ଯେତେବେଳେ ମୁଁ ଶୁଣି ପକେଇଲିନି ତାଙ୍କୁ ତିନି ଜଣଙ୍କୁ ଛଡ଼ା ହେଇଯାଇଛି, କିଛି କଡ଼କ ଆକ୍ସନ୍ ତାଙ୍କ ଉପରେ ନାହିଁ, ତାହେଲେ ଆଉ କ'ଣ ଆପଣଙ୍କର ଭିତରେ ରହିବ ସେ ଜିନିଷଟା? କିନ୍ତୁ ଏ ଯେଉଁ ଦେଖିକି ମୋତେ ଯାହା ମୋର ଏ ତ ଆପଣ କହୁଛନ୍ତି, କିନ୍ତୁ ଯାହା ହେଉଛି ସେଇଟା ଦେଖିକି ବର୍ତ୍ତମାନ ତାଙ୍କୁ ସାଙ୍ଗେ ସାଙ୍ଗେ ଛଡ଼ା ହେଇଗଲାନି। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଘଟିଯାଉଛି ସେ ଘଟଣାକ୍ରମ ଦେଖିକି ମୁଁ ଯାହା ଜାଣିପାରୁଛି, ଆମ ଆଇନ ମାନେ ଯେଉଁ ଯାହା ତାଙ୍କ ଉପରେ ଧାରା ଲଗେଇଛନ୍ତି ଆମ ପୋଲିସ ଭାଇମାନେ, ସେଇଟା ଏଇସବୁ ଧାରାରେ ତାଙ୍କୁ ଧରିବା କଥା ନଥିଲା। ସେ 300 ମାନେ 307, ଯେଟା 307 ଧାରା ତାଙ୍କ ଉପରେ ଲାଗୁ ହେଉଥିଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାଙ୍କୁ କାଲି ଧରିଲେ, ଆଜି ଛାଡ଼ିଦେଲେ, କ'ଣ ହେଲା? କେତେ ଘଣ୍ଟା ଭିତରେ ତାଙ୍କୁ ଛାଡ଼ିଦେଲେ।
ପୁଲିସ ପ୍ରେଜେନ୍ସରେ ମାଡ଼ ମରା ହେଲା, ପୁଲିସ ଦୁର୍ବଳ ଧାରା ଲଗେଇଲା ଖୁଣୁ ଅଭିଯୁକ୍ତ ମାନେ ଖସିଗଲେ କି?
ଆଜ୍ଞା ହଁ, ସେ ପୋଲିସ ସାଙ୍ଗରେ ତ ସାଙ୍ଗ ଥିଲେ ସେମାନେ। ତ ମୋତେ ବାଢ଼ି ସାରିଲା ପରେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଆପଣ CCTV ଫୁଟେଜଟା ଦେଖନ୍ତୁ। ମୋତେ ଯେତେବେଳେ ମୋ ସାଙ୍ଗରେ ଘଟଣାକ୍ରମ ସବୁ ସରିଯାଇଛି ତାଙ୍କ, ତାପରେ ସେ ଯେ ବାଡ଼େଇଛି ମୋତେ, ସେ ଲୋକଟା ତାଙ୍କ ସାଙ୍ଗରେ ଗପୁଛି। ତାପରେ ସେ ଯେ ଯାହା ବାଟକୁ ପଳେଇଲେନି, ପୋଲିସ ବାଲା ତାଙ୍କ ବାଟରେ ପଳେଇଲେ, ସେ ତାଙ୍କ ବାଟରେ ତାଙ୍କ ଗାଡ଼ିଟା ନେଇକି ପଳେଇଲେ।
ପୁଲିସ ପ୍ରେଜେନ୍ସରେ ତ ମାଇଲେ।
ଆଜ୍ଞା।
ଧରା ହେଲେ, ପୁଣି ସନ୍ଧ୍ୟାବେଳକୁ ପଳେଇଲେ।
ଦେଖନ୍ତୁ, ଏଇ କଥାଟା, ଏଇ ଘଟଣାଟା ଆଜ୍ଞା ମୁଁ ବି ବୁଝିପାରୁନି। ରାତିର ବି କଥା ଗୋଟେ, ସେଇଟା ମନରେ ଗୋଟେ ଇଏ ଆସୁଛି। ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି, କ'ଣ ଚାହୁଁଛନ୍ତି? ମୁଁ ଏଠି ପଳେଇବି ଯଦି କହୁଛନ୍ତି, ସିଧା ସିଧା କୁହନ୍ତୁ। ଆମେ ମୁଁ ମୋ ଫ୍ୟାମିଲିକୁ ନେଇକି କାଲି ଟ୍ରେନରେ ବସିଯାଉଛି, ମୋର ମୋ ଫ୍ୟାମିଲି ନେଇକି ପଞ୍ଜାବ ପଳେଇବି। ମୋର ତ ଆଉ ଆଜ୍ଞା କାହା ଉପରେ ଭରସା ନାହିଁ। ଆଉ ରାତିରେ DCP ଏତେ ସୁନ୍ଦର କଥା ଏଠି କହିଦେଇ ଗଲେ, କିନ୍ତୁ ଆଜି ସକାଳୁ ସାଙ୍ଗ ମାନେ ଏବେ ଜାଣିପାରୁଛି, ଏବେ 10ଟା ବାଜିଲାନି ବି ଜାଣିପାରୁଛି ତାଙ୍କୁ ତିନି ଜଣଙ୍କୁ ବି ଛଡ଼ା ହେଇଗଲା, ଆଉ ଚାରି ଜଣ କୁଆଡ଼ୁ ଧରିବେ? ଦେଖନ୍ତୁ ଆଜ୍ଞା, ମୁଁ ବି ଏଇଟା ଆଜି ଅନୁତାପ କରୁଛି, ଏସବୁ ଦେଖୁଛି, ଏସବୁ ଜିନିଷଟା ମୁଁ ସେଇ ଚିନ୍ତା କରୁଛି ବି ଏତେ ଶୀଘ୍ର ଯଦି ତାକୁ ବେଲ୍ ହେଉଛି, ତାହେଲେ ତ ଏ ମାନେ ମର୍ଡ଼ର କରିକି ବି ବେଲ୍ ପାଇଯିବେ, କିଛି ଅସୁବିଧା ନାହିଁ। କେତେ ଲୋକଙ୍କୁ ମାରିଦେଇକି ବି ବେଲ୍ ହେଇଯିବ, ଆମ କୋର୍ଟ ବେଲ୍ ଦେଇଦେବ। ଆଉ କ'ଣ କହିବି? ମୋତେ ତ ଜମା ବିଶ୍ୱାସ ନାହିଁ, ଆଉ ଭରସା ପୁରା ଟୋଟା ଛାଡ଼ିଗଲାନି। ଏବେ କ'ଣ କହିବେ? ଗୋଟେ ସର୍ଦ୍ଦାର ହେଇକି ଗୋଟେ ପଗଡ଼ି ରକ୍ଷା କରିପାରିଲାନି। ମୁଣ୍ଡ ଉପରେ ଖାଲି ଆମେ ଗୋଟେ ପଗଡ଼ି ଭିଡ଼ି ଦେଉଛୁ, ସେ ପଗଡ଼ିକୁ ଯଦି ଆମେ ସମ୍ମାନ ନ ଦେଇପାରିବୁ, ଆମେ ରକ୍ଷା ନ କରିବା, ଆମେ ପଗଡ଼ି ବାନ୍ଧିବାର ଲାୟକ ନୁହଁ।
ଯେତେବେଳେ ମୁଁ ଏ ଅଞ୍ଚଳର ବିଧାୟକ ଏବଂ ଯେତେବେଳେ ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ଥିଲି, କାର୍ଯ୍ୟରେ ବ୍ୟସ୍ତ ହେଇକି ଆସି ଯେତେବେଳେ ପହଞ୍ଚିଗଲି, ମୁଁ ତତ୍କ୍ଷଣାତ୍ ତାଙ୍କର ଗୁରୁଦ୍ୱାର ଯିଏ ସଭାପତି ଅଛନ୍ତି ସତପାଲ ସିଂ, ତାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କ ଆଲୋଚନା ସହିତ ସିଏ ମଧ୍ୟ ମୋତେ ଆସନ୍ତୁ ଯିବା ବୋଲି, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି ଏବଂ ସିଏ ମଧ୍ୟ ମୋ ସହିତ ଯାଇଥିଲେ ଏବଂ ତାଙ୍କ ପଡ଼ୋଶୀ ଘର ମଧ୍ୟ ସମସ୍ତେ ଉଠି ଆଲୋଚନା ମଧ୍ୟ ଆମେ କଲୁ ଏବଂ ପଡ଼ୋଶୀ ଘର ସହିତ ଆଲୋଚନା କଲା ପରେ ପଡ଼ିଶା ଘର କହିଲେ ଯେ ଆମେ ହେଲୁ। ପୁଣି ଆମେ ମଧ୍ୟ ସକାଳୁ ମଧ୍ୟ ଯାଇଥିଲୁ, ତାଙ୍କ ସପରିବାର ବସିକରି, ସତପାଲ ସିଂ ମଧ୍ୟ ଯାଇଥିଲେ, ସପରିବାର ମଧ୍ୟ ବସିକରି ଆମେ ଆଲୋଚନା କଲୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କଲୁ, ଆଶୁ ଆରୋଗ୍ୟ କାମନା କଲୁ, କେମିତି ଜଲ୍ଦି ସୁସ୍ଥ ହେବେ ଏବଂ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ସରକାରଠୁ ଆରମ୍ଭ କରି ଆମେମାନେ ସମସ୍ତେ ଆପଣଙ୍କ ସହିତ ଅଛି, ଭୟଭୀତ ହେବାର ନାହିଁ। କାରଣ ସାଙ୍ଗେ ସାଙ୍ଗେ ମଧ୍ୟ ଯାହା ନେବା କଥା ଷ୍ଟେପ୍ସ ମଧ୍ୟ ନେଇଛନ୍ତି। ତେଣୁକରି 3 ଦିନ ମଧ୍ୟ କହିଛନ୍ତି ଚାର୍ଜସିଟ୍ ମଧ୍ୟ ଯିବ ବୋଲି।
ଏବଂ ସବୁ ପ୍ରକାର ଆଲୋଚନା କରିକି ମଧ୍ୟ ଆସିଛୁ। କିଏ କହିବ ଯେ ଆଜ୍ଞା, ଯେମିତି ଆଜି ଫୁଟେଜ ଦେଖୁଛନ୍ତି ରାତି ଦେଲେ, କିଏ କହୁଛନ୍ତି କ'ଣ ରାତିରେ ଯଦି କେକ୍ ଖାଇଲେ କି ଯାଇ ବାଣ ଫୁଟେଇଲେ ବୋଲି କହୁଛନ୍ତି, ତାର ପ୍ରମାଣ ଦେଇପାରିବେ କି? ଭୋକ ବିକଳ ତାଟିଆ କାମରେ ତିନି ତିନି ଥର ଛିଡ଼ା ହେଇକି ବିଧାୟକ ବି ହେଇପାରୁନାହାନ୍ତି। ଏବେ ଯଦି ତାଙ୍କ ପାଖରେ ତାକତ ଅଛି, ଫୁଟେଜ ଦେଇଦେବେ, ମୁଁ ଆଜ୍ଞା ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଯେଉଁଭଳି ଭାବରେ ବିଧାୟକ କହୁଥିଲେ, ଯେହେତୁ ସେ ଦିନ ତମାମ ବ୍ୟସ୍ତ ଥିଲେ, ସେଥିପାଇଁ କି ରାତି ଅଧରେ ଯାଇଥିଲେ, ତେବେ ସତପାଲ ସିଂ କାହିଁକି ଯାଇଥିଲେ? ସତପାଲ ସିଂ ବର୍ତ୍ତମାନ ସୁଦ୍ଧା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। सतपाल जी, आपको कनक न्यूज में स्वागत करता हूं और पूछना ये चाहूंगा कि आपको रात को 1 बजे जाने का क्या मतलब था?
नहीं, हम 10 बजे भी गए थे। मैं 10 बजे भी गया था। मैं परसों 10 बजे भी उनको, जब मेरे को खबर लगा, मैं उनको कांटेक्ट किया, मगर वो एम्स हॉस्पिटल जा चुके थे वो लोग। तो कल 12 बजे उनको का जब रिलीफ मिला तो मैंने फिर 12 बजे भी उनको कांटेक्ट किया और बोलते नहीं, मेरा आंख वाँख सब ठीक है, तो अभी मैं घर जा रहा हूँ, मैं घर जाने से हम बात करेंगे। जो घर में गए तो हम काफी मीडिया था, तो फिर मैं शाम को अराउंड 9:40 में मैंने उनसे फोन में बात करना चाहा और मैं घर के नीचे था, दो पुलिस गाड़ी खड़ा हुआ था, तो मैंने उन ऊपर में पता लगवाया भी उधर में चार पांच आदमी और हैं, तो हम घर वापस आ गए। हम 9:40 में भी हम गए थे, ବୁଝିଲେ ଆଜ୍ଞା?
ହଁ, ତ ଏବେ ପ୍ରଶ୍ନ ଉଠୁଛି ଯେ ରାତି 1ରେ ବିଧାୟକଙ୍କ ସହିତ ଆପଣ ଅଛନ୍ତି ଏବଂ ଡିଏସ୍ପି ଅନୁପ କାନୁନଗୋ ଅଛନ୍ତି, ତ ଆପଣମାନେ ଯିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ଦିନରେ ଯାଇପାରିଥାନ୍ତେ କିମ୍ବା ତାଙ୍କ ସହିତ ଫୋନ ଯୋଗେ କଣ୍ଟାକ୍ଟ କରିପାରିଥାନ୍ତେ। ତ ରାତି 1ରେ ଗଲେ ବୋଲି ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେ ହେଉଛି ମୋର ପୁତୁରା, ମୋ ବଡ ଭାଇର ପୁଅ ସେ। ମୁଁ ପରଦିନ ରାତିରୁ ତା ସାଙ୍ଗେ କଣ୍ଟାକ୍ଟରେ ଅଛି। ତାକୁ ଟେଲିଫୋନ ବି କଲି, ମୁଁ ପୋଲିସ ଷ୍ଟେସନରେ ବି ରାତି ପରଦିନ 11ଟା ବେଳେ ବି, 10ଟା ବେଳେ ବି ଫୋନ କଲି। ଯେତେବେଳେ ଆପଣଙ୍କର କନକ ନ୍ୟୁଜରେ ବି ପଢିଲି ଆପଣଙ୍କର, ଆମେ ତ ଜାଣିପାରିଲୁନି, ଆପଣ ନ୍ୟୁଜ ଦେଖିକି ଆମକୁ ଜଣା ପଡିଲା ଏମିତି ଘଟଣା ହେଇଛି। ଆଜ୍ଞା, ମୋତେ ବି ବାହାରୁ କଲ୍ ଆସିଲା ବି ଏମିତି କନକ ନ୍ୟୁଜରେ ଆସିଛି। ତ ଆମେ ଯେତେବେଳେ ଦେଖିଲୁ ଏମିତି ହେଲା, ତ ମୁଁ ସେତେବେଳେ ତାଙ୍କୁ କଲ୍ କଲି। ସେ ମୋତେ ଉତ୍ତର ଦେଲେ, ଆମେ ଡକ୍ଟର ରେଫର କରିଛି ଏମ୍ସରେ, ଆମେ ଏମ୍ସରେ ଯାଉଛୁ।
ତ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ ବଡ଼ କଥା ଉଠୁଛି, ଯେତେବେଳେ ପରବିନ୍ଦରଙ୍କୁ ମାଡ଼ ମରାଗଲା ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା, ହେଲେ କିଛି ସମୟ ଭିତରେ, ମାତ୍ର କିଛି ଘଣ୍ଟା ଭିତରେ ତାଙ୍କୁ ବେଲ୍ ମିଳିଗଲା। ତ ଆପଣ ତାଙ୍କର ବନ୍ଧୁ ହିସାବରେ ବା ତାଙ୍କର ଦାଦା ହିସାବରେ କ'ଣ ଜଷ୍ଟିସ୍ ଆପଣ ଚାହୁଁଛନ୍ତି?
ନାଇଁ, ଜଷ୍ଟିସ୍ ଆଜ୍ଞା ଶୁଣନ୍ତୁ, ଇଏ ମାନେ ମୋ ହିସାବରେ ଯୋଉ ଯାହା ହେଇଛି ବହୁତ ଭୁଲ କାମ ହେଇଛି। ଏତେ ଲୋକକୁ, ଗୋଟେ ଲୋକକୁ ଏତେ ଲୋକଙ୍କୁ ମାରିବା କଥା ହେଇନି। We totally all ଆମର ସେ କମ୍ୟୁନିଟି କଣ୍ଡେମ୍ କରୁଛି। ଏଇଟା ଭଲ କଥା ହେଲାନି। ଏମିତି ଆଜି ସୁଦ୍ଧା, ଆଜି 50-60 ବର୍ଷ ହେଲା ମତେ ଭୁବନେଶ୍ୱରରେ, ଏମିତି କେବେ ହେଇନି। ଏମିତି ହେଇଗଲା, ଯେତେବେଳେ ହେଇଗଲା ତ ପୁଲିସ ତ ଥାଇକରି ବି ଏମିତି ହେଲା, ଏଟା ଅଡ୍ ଟ୍ରବଲ। କିନ୍ତୁ ମୁଁ ରାତି ଫୋନ ସେଇଦିନ 10:30 ବେଳେ ଟେଲିଫୋନ କଲି ପୋଲିସ ଷ୍ଟେସନ। ସେ ଇନ୍ସପେକ୍ଟର ସାଙ୍ଗେ କଥା ହେଲି, ସେ କହିଲା ଦେଖନ୍ତୁ ଯାହା ହେଇଗଲା, ଆମେ ରାତିରେ କେମିତି ଆସି ଯୋଡ଼େ ଲୋକକୁ ଆମ ଜଣା ପଡିଗଲା, ଆମେ ଧରିଛୁ, ଅନ୍ୟ ଥର୍ଡ ଲୋକ ବି ଆମେ ଯେମିତି ହେଲେ ଧରିଦେବୁ। କାଲି ସୁଦ୍ଧା ସେ ତିନିଟା ଲୋକ ଧରିକିରି ସେମାନେ ଫରୱାର୍ଡ କଲେ।
ଓକେ, ତ ଆପଣ ଶେଷ ପ୍ରତିକ୍ରିୟା ଚାହିଁବି, ଆପଣମାନେ ଯୋଉ ରାତିରେ ଯାଇଥିଲେ ଆପଣଙ୍କ ଉଦ୍ଦେଶ୍ୟ ଠିକ ଥିଲା ଏବଂ ଆପଣ ତାଙ୍କୁ ସାନ୍ତ୍ୱନା ଜଣାଇବା ପାଇଁ ରାତିରେ ତାଙ୍କ ଘରକୁ ଯାଇଥିଲେ କି ବୋଲି କୁହାଯାଇପାରିବ?
ଆମେ ଯାଇଥିଲୁ ଦିନ ବେଳେ, ତାଙ୍କର ପାଖେ ଦୁନିଆ ପ୍ରକାର ଲୋକ ଥିଲେ। ପୁଣି ଆଜି ସକାଳେ ଗଲୁ ଆମେ, ରାତି 12:30 ବେଳେ ଗଲୁ, ପୁଣି ଆମେ ଆଜି ସକାଳେ ତ ମୁଁ ଗଲି ଏଠୁ 8ଟା ବେଳେ। ତାଙ୍କୁ ସବୁ ଏମିତିଆ କିଛି ନାହିଁ। All police, all administration, all higher up, all Sikh community stand with you. I myself, I stand with you. And police never wanted that there should be some compromise. Even somebody from their place, they have said, ଆମକୁ ସେ compromise. No. Police never wanted compromise. We never wanted compromise.
Okay, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତପାଲ ସିଂ ଆପଣଙ୍କ ସମସ୍ତ ଆଲୋଚନା। ନିଶ୍ଚିତ ଭାବରେ ଆପଣ ଯେହେତୁ ତାଙ୍କର ବନ୍ଧୁ ହେବେ ଏବଂ ଯେଉଁ ଯୁବକଙ୍କୁ ଆକ୍ରମଣ କରାଯାଇଛି ସେ ହେଉଛନ୍ତି ଆପଣଙ୍କର ପୁତ୍ର ବୋଲି ଆପଣ କହୁଛନ୍ତି ଏବଂ ରାତି ଅଧରେ ଆପଣ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଯାଇଥିଲେ ବୋଲି କୁହାଯାଇପାରିବ ଏବଂ ସକାଳ ସମୟରେ ମଧ୍ୟ ପୁଣି ତାଙ୍କ ପାଖରେ ପହଞ୍ଚିଥିଲେ। ବହୁତ ଧନ୍ୟବାଦ ସତପାଲ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବିନ୍ଦରଙ୍କ ଆକ୍ରମଣ ଘଟଣାରେ ଲାଗିଛି ରାଜନୀତିର ରଙ୍ଗ। ଏ ଘଟଣାକୁ ନେଇ ବିରୋଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିରୋଧୀ।
CCTV କ୍ୟାମେରାରେ ତାଙ୍କର କଏଦ ହେଇଛି ସେ ତାଙ୍କର ଆକ୍ଟିଭିଟିଜ୍, କବାଟ ଖଡ଼ଖଡ଼ କରିକିରି ପରିବାରକୁ ଭୟଭୀତ କରିବା, କେସ୍ ୱିଥଡ୍ର କରିବା ପାଇଁକି ତାଙ୍କ ଉପରେ ଚାପ ପ୍ରୟୋଗ କରିବା। ଏଇ ଧାରାରେ ତାଙ୍କ ଉପରେ କେସ୍ ଦର୍ଜ କରାଯାଉ ତୁରନ୍ତ। ପୋଲିସ ଏଇଠି ଖାଲି ଗୋଟେ ଲୋକ ଦେଖାଣିଆ ଯାତ୍ରା ଚଲେଇଛି। ପୋଲିସର ଦାୟିତ୍ୱ ନୁହେଁ ବ୍ଲଡ ଡୋନେସନ କରିବା, କରିକିରି ମିଡ଼ିଆରେ ହାଇଲାଇଟ୍ ହେବା। ପୋଲିସର ମୂଳ ଦାୟିତ୍ୱ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା। କ'ଣ ପାଇଁକି ଏବେ ଯାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି? ଆରେଷ୍ଟ କରିକି ରାତାରାତ ସେମାନଙ୍କର ବେଲ୍ କରେଇ ଦେଇକି ଖସେଇ ଦେବାର ବ୍ୟବସ୍ଥା କରିବା, ପୋଲିସ ଉପସ୍ଥିତିରେ ସେ ଲୋକମାନଙ୍କୁ ମାଡ଼ ମରାଇବା, ପୁଣି ରାତିରେ ଆସିକିରି ପ୍ରଭାବଶାଳୀ ଲୋକମାନେ ଯେତେବେଳେ ଗୋଟେ ସାଧାରଣ ଲୋକ ଘରେ ଆସିକି ଶୋଇଥିବା ସମୟରେ, ତା ଘରେ ପୁଣି ତିନିଟା ଝିଅ, ଗୋଟେ ସ୍ତ୍ରୀ, ମହିଳା ପ୍ରମୁଖ, ଏଇଟା ଗୋଟେ ହାଉସ ହୋଲ୍ଡ, ଏଇଠି ଆସିକିରି ତମେ କ'ଣ ତମ ଦାଦାଗିରି, ତମ ଗୁଣ୍ଡାଗିରି ଏଇଠି ଦେଖାଉଛ?